ଓଡ଼ିଶା ସରକାରଙ୍କ ସମନ୍ଵିତ ଯୁବ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ନାରାୟଣ ବୀରବର ସାମନ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଝିମାଣି ପରିସରରେ ଓଡ଼ିଶା ସରକାରଙ୍କ ସମନ୍ଵିତ ଯୁବ ବିକାଶ କାର୍ଯ୍ୟକ୍ରମ ଆନୁକୂଲ୍ୟରେ 2 ଦିନ ଧରି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଏହି କ୍ରୀଡ଼ା ଉତ୍ସବ ଉପଲକ୍ଷେ ଛାତ୍ରଛାତ୍ରୀମାନଙ୍କ ତରଫରୁ ନିକଟ ମନ୍ଦିରକୁ ମଶାଲ ଶୋଭାଯାତ୍ରା ବାହାରି ମହାବିଦ୍ୟାଳୟକୁ ଅଣାଯାଇ ଅଧ୍ୟକ୍ଷ ଡିଆର୍ ବନପ୍ରଭା ପରିଡ଼ାଙ୍କୁ ହସ୍ତାନ୍ତର କରାଯାଇଥିଲା। ତାପରେ ଅଧ୍ୟକ୍ଷଙ୍କ ଦ୍ୱାରା ମା ସରସ୍ୱତୀ ମାଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ସହ କ୍ରୀଡ଼ା ପତାକା ଉତ୍ତୋଳନ କରାଯାଇ ବାର୍ଷିକ କ୍ରୀଡ଼ା ଉଦ୍ଘାଟନ ପରେ ଏକ ସଭା ଆୟୋଜନ କରାଯାଇଥିଲା। ସଭାରେ ଅଧ୍ୟକ୍ଷ ଛାତ୍ରଛାତ୍ରୀମାନେ ସମସ୍ତ ଭାଗ ନେଇ ନିଜର କ୍ରୀଡ଼ା ଦକ୍ଷତା ପ୍ରଦର୍ଶନ କରିବା ନିମନ୍ତେ ଉତ୍ସାହିତ କରିଥିଲେ। କ୍ରୀଡ଼ା ଅଧ୍ୟାପକ ପବିତ୍ର କିଶୋର ପରିଡ଼ା କ୍ରୀଡ଼ା ନିୟମ ଅନୁସରଣ କରିବା ପାଇଁ ଖେଳିବା ପାଇଁ ନିଜ ବକ୍ତବ୍ୟରେ ଉଲ୍ଲେଖ କରିଥିଲେ। ସମ୍ମାନିତ ଯୁବ ବିକାଶ କାର୍ଯ୍ୟକ୍ରମର ନୋଡାଲ ଅଧିକାରୀ ବାଣିଜ୍ୟ ବିଭାଗର ମୁଖ୍ୟ ଅଧିକାରୀ କିଶୋର କୁମାର ଜେନା, ଅନ୍ୟାନ୍ୟ ସହକାରୀ ବୃନ୍ଦ ଉପସ୍ଥିତ ରହି ନିଜର କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ମୋ ନାଁ ପ୍ରକାଶ କୁମାର ଚୌଧୁରୀ, ଅଧ୍ୟାପକ, ଶିକ୍ଷା ବିଭାଗ। ଏବଂ ଏ ଯେଉଁ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି ରାଜ୍ୟ ସରକାରଙ୍କ ତରଫରୁ, ସେଇ ସମନ୍ୱିତ ଯୁବ ବିକାଶରେ ଗୋଟେ ଡିପାର୍ଟମେଣ୍ଟ ରହିଛି ସୋସିଆଲ ଆୱାରନେସ୍ ବା ସାମାଜିକ ସଚେତନତା ବିଭାଗ। ମୁଁ ସେଇ ବିଭାଗର ଅଧିକାରୀ ଅଛି ଏବଂ ଏହି ବିଭାଗରେ ବିଭିନ୍ନ ପ୍ରକାର ଆୱାରନେସ୍ କାର୍ଯ୍ୟକ୍ରମ ଆମେ ଡିସେମ୍ବର 8 ତାରିଖରୁ ଆରମ୍ଭ କରିଛୁ ଏବଂ ଗୋଟେ ରାଲି ମହାବିଦ୍ୟାଳୟ ଏଇ ବିଦ୍ୟାଳୟ ପରିସରରୁ ଆରମ୍ଭ ଯାଇକିରି ଫତେପୁର ପଞ୍ଚାୟତ ପର୍ଯ୍ୟନ୍ତ ଯାଇଥିଲା। ଫତେପୁର ପଞ୍ଚାୟତରେ ଆମର ସେ ରାଲିରେ ବିଭିନ୍ନ ପଥପ୍ରାନ୍ତ ନାଟକ ହେଇଥିଲା, ଯୌତୁକ ନିର୍ଯାତନା, ନାରୀ ଶିକ୍ଷା ଏବଂ ନିଶା ନିବାରଣ ଏବଂ ବିଭିନ୍ନ ପ୍ରକାର ଲୋକମାନଙ୍କୁ ସଚେତନ କରାଯାଇଥିଲା, କିଭଳି ଭାବରେ ଆୱାରନେସ୍ ସମ୍ପର୍କରେ କାର୍ଯ୍ୟକ୍ରମ କରାଯାଇଥିଲା। ରକ୍ତଦାନ ଶିବିର ମଧ୍ୟ ଅନୁଷ୍ଠିତ ହୋଇଯାଇଛି ଏବଂ ତା ସହିତ ସୋସିଆଲ ଯେଉଁ କ୍ଲିନନେସ୍ ପ୍ରୋଗ୍ରାମ, ଆମର ପରିସରରୁ ସଫେଇ କାର୍ଯ୍ୟକ୍ରମ ଏବଂ ଆମର ଆଗକୁ ରହିଛି କାର୍ଯ୍ୟକ୍ରମ, ଆମର ଆୱାରନେସ୍ ପ୍ରୋଗ୍ରାମ ରହିଛି, ହେଲମେଟରେ କିଭଳି ଭାବରେ ସୁରକ୍ଷିତ ରହିବେ ଲୋକମାନେ, ଡ୍ରାଇଭିଂ କରିବେ, ହେଲମେଟ ପିନ୍ଧିବେ, ସେ କାର୍ଯ୍ୟକ୍ରମ ରହିଛି ଏବଂ ଆମର ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ରହିଛି, ବହୁତ ହେଇଯାଇଛି ଏବଂ ଆଗକୁ ଅନେକ କାର୍ଯ୍ୟକ୍ରମ ରହିଛି।
ମୁଁ ପବିତ୍ର କିଶୋର ପରିଡ଼ା, କ୍ରୀଡ଼ା ଅଧ୍ୟାପକ, ନାରାୟଣ ବୀରବର ସାମନ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଆଜକୁ ନଭେମ୍ବର 25 ତାରିଖଠୁ ଆରମ୍ଭ କରି କାର୍ଯ୍ୟକ୍ରମ ଚାଲୁ ରହିଛି, ଯୁବ ବିକାଶ କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶା। ଏଇଟା ସୁନ୍ଦର ପ୍ରୟାସ, ଯେଉଁଥିରେ କି ପିଲାମାନେ ମୋ ବିଭାଗରେ, କ୍ରୀଡ଼ା ବିଭାଗରେ ବହୁତ ଖୁସିର ସହିତ, ଆନନ୍ଦର ସହିତ ବିଭିନ୍ନ ବିଭାଗରେ ଭାଗ ନେଉଛନ୍ତି। ଆଜି ଆମର 3ଟି ଟିମ୍ ନେଇ କ୍ରିକେଟ ମ୍ୟାଚ୍ ବର୍ତ୍ତମାନ ଅନୁଷ୍ଠିତ ଚାଲିଛି। ଆଉ କିଛି ସମୟ ପରେ ଆମେ ମଧ୍ୟ ଝିଅମାନଙ୍କ ଭିତରେ ସଟପୁଟ୍ ପ୍ରତିଯୋଗିତା କରାଯିବ। ଆଉ ଏଇଟା ଆମର ଉଦଯାପନ କରାଯିବ ଆସନ୍ତା 23 ତାରିଖରେ କରାଯିବ। ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ। ଯାହା ହଉ ସମସ୍ତେ ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି। ଆମର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ସମସ୍ତ କର୍ମଚାରୀମାନେ ଆମକୁ ସହଯୋଗ କରୁଛନ୍ତି, ସେଥିପାଇଁ ମୁଁ ଖୁସି।
Doctor Kishore Kumar Jena, lecturer in commerce. ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ, ତାହାର ନୋଡାଲ ଅଧିକାରୀ ଭାବେ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ବନପ୍ରଭା ପଟିଆଙ୍କ ଦ୍ୱାରା ମନୋନୀତ ହୋଇ କାର୍ଯ୍ୟ କରୁଛି।
କେତେ ଦିନ ବ୍ୟାପୀ ଏ କାର୍ଯ୍ୟକ୍ରମ ହେବ?
ଏ କାର୍ଯ୍ୟକ୍ରମ ନଭେମ୍ବର 25ରୁ ଆରମ୍ଭ ହୋଇ ଡିସେମ୍ବର 23ରେ ଏହାର ଉଦଯାପନ ହେବ। ଏହି କାର୍ଯ୍ୟକ୍ରମ ପିଲାମାନଙ୍କ ମଧ୍ୟରେ କ୍ରୀଡ଼ା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସାମାଜିକ ସଚେତନତା ବୃଦ୍ଧି କରିବା ନିମିତ୍ତ ଓଡ଼ିଶା ସରକାରଙ୍କର ଏକ ସୁନ୍ଦର ପ୍ରୟାସ। ଏଥିରେ ସମସ୍ତ ଛାତ୍ରଛାତ୍ରୀ ମହାବିଦ୍ୟାଳୟର ସକ୍ରିୟ ଏବଂ ଆଗ୍ରହ ସହକାରେ ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ସଫଳ କରୁଛନ୍ତି। ଏହା ସେମାନଙ୍କର ଶିକ୍ଷାଗତ ଜ୍ଞାନ ସହ ଏବଂ ସମାଜର ବିଭିନ୍ନ ସମସ୍ୟା ଜାଣିବା, ତା ସହିତ ସେମାନଙ୍କର ଚାରିତ୍ରିକ ବିକାଶରେ ଏହା ସହଯୋଗ କରିବ।
ନମସ୍କାର, ମୁଁ Sonalisa Majhi, NBS higher secondary ସ୍କୁଲର ଜଣେ ଛାତ୍ରୀ, ଆର୍ଟ୍ସ ପିଲା ଷ୍ଟୁଡେଣ୍ଟ ମୁଁ। ଆମ କଲେଜରେ ବହୁତ ନାଚ, ଗୀତ, ଝୋଟି, ତା ସହିତ ଆମର ରାଲି ମଧ୍ୟ ହେଇଥିଲା। ଏଠି ଆମର କବାଡ଼ି, ଖୋ, ତା ସହିତ ଭଲିବଲ୍, ଅନେକ ପ୍ରକାର ଖେଳ ହେଉଛି। ତା ସହିତ ପିଲାମାନଙ୍କ ପାଇଁ ଆମର ସରକାର ଟିଫିନ୍ ବ୍ୟବସ୍ଥା କରିଛନ୍ତି ମଧ୍ୟ। ଆମେମାନେ ବହୁତ ଖୁସି। ଖେଳ ପାଇଁ ବି ବହୁତ ଆଗ୍ରହରେ ବହୁତ ପିଲା ସମର୍ଥ ହେଉଛନ୍ତି ବି, ଖେଳରେ ଉତ୍ସାହ ଭାବରେ ଖେଳି ଚାଲୁଛନ୍ତି।
ଏଇ ଯେଉଁ ପ୍ରୋଗ୍ରାମ ଆପଣଙ୍କୁ କେତେ ଆନନ୍ଦିତ ଦେଇପାରୁଛି?
ଆମକୁ ବହୁତ ଆନନ୍ଦିତ ଦେଉଛି। ଆମର ବି ଆଉ 2 ମାସ ରହିଛି ଆମ ପାଖରେ ସମୟ। ଆମେ ଏଥିରେ ବି ବହୁତ ଖୁସି ଅଛୁ ବି। ଖେଳ ସରିଲା ପରେ ବି ଆମେମାନେ ପରୀକ୍ଷା ପାଇଁ ବହୁତ ପଢ଼ିବା ପାଇଁ ବି ଉତ୍ସାହ ଅଛୁ ବି। ଖେଳ ସରିଲେ ଆମେ ବହୁତ ଖୁସି ଅଛୁ।
କୁଜଙ୍ଗ ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।